ଟ୍ରେନ୍ ରହଣି ପାଇଁ ଆନ୍ଦୋଳନ କରିବା ପୂର୍ବରୁ ରାତାରାତି ୨ ଜଣଙ୍କୁ ଉଠାଇ ନେଲେ ପୋଲିସ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ରେଳ ଷ୍ଟେସନରେ ସମଲେଶ୍ୱରୀ ଏକ୍ସପ୍ରେସ୍ ରହଣି ପାଇଁ ଆଜି ଟିକିରି ରେଳ ଷ୍ଟେସନରେ ଧାରଣା ଦେବାକୁ ଟିକିରି ଅଞ୍ଚଳବାସୀ ସ୍ଥିର କରିଥିବା ବେଳେ ଧାରଣା ନଦେବା ପୂର୍ବରୁ ରାତାରାତି ୨ ଜଣଙ୍କୁ ଉଠାଇ ନେଲେ ଟିକିରି ପୋଲିସ। ତେବେ ଏହି ପରିପ୍ରେକ୍ଷୀରେ ଟିକିରି ଅଞ୍ଚଳବାସୀ ଘୋର ନିନ୍ଦା କରିବା ସହିତ ଦୋକାନ ବଜାର ବନ୍ଦ କରାଯାଇଥିବା ଦେଖିବାକୁ ମିଳିଛି। ତେବେ ଟିକିରି ଗୋଟିଏ ଖଣି କାରଖାନା ଥିବାବେଳେ ଟିକିରି ଷ୍ଟେସନରେ ଶହ ଶହ ଲୋକେ ନିର୍ଭର କରିଥାନ୍ତି। ତେବେ ଏହି ଷ୍ଟେସନରେ ସମଲେଶ୍ୱରୀ ଟ୍ରେନ୍ ରହଣି ପାଇଁ ବାରମ୍ବାର ଲିଖିତ ଆକାରରେ ରେଳବାଇ କର୍ତ୍ତୃପକ୍ଷଙ୍କୁ ଦେଇଥିବା ବେଳେ ରେଳସେବା କର୍ତ୍ତୃପକ୍ଷ ବାରମ୍ବାର ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି। ତେବେ ଅଞ୍ଚଳବାସୀ ବାଧ୍ୟ ହୋଇ ମେ ୭ ତାରିଖ ଅର୍ଥାତ୍ ଆଜି ଟ୍ରେନ୍ ଷ୍ଟେସନରେ ଧାରଣା ଦେବାକୁ ବାଧ୍ୟ ହୋଇଥିବା ବେଳେ ରାତାରାତି ଲିଡର ୨ ଜଣଙ୍କୁ ଉଠାଇ ନେଇଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ତେବେ ଉଠାଇ ନେଇଥିବା ୨ ଜଣ ବ୍ୟକ୍ତି ହେଲେ ଗୌରାଙ୍ଗ ସାହୁ ଏବଂ ବିନୋଦ ନାୟକ ବୋଲି ଜଣାପଡ଼ିଛି। ତେବେ ଲୋକଙ୍କ କହିବା ଅନୁସାରେ କରୋନା ପୂର୍ବରୁ ସମସ୍ତ ଟ୍ରେନ୍ ରହଣି କରୁଥିବା ବେଳେ ଏବେ କରୋନା ପୁରାପୁରି ସ୍ୱାଭାବିକ ହୋଇସାରିଥିଲେ ସୁଦ୍ଧା କ'ଣ ପାଇଁ ସମଲେଶ୍ୱରୀ ଟ୍ରେନ୍ ରହଣି ହେଉନାହିଁ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେବେ ରେଳବାଇ କର୍ତ୍ତୃପକ୍ଷ ବାରମ୍ବାର ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ଚାଲିଥିବା ବେଳେ ଆଜି ମଧ୍ୟ ୭ ଦିନ ସମୟ ମାଗିଥିବା ଜଣାପଡ଼ିଛି। ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିଅଲ ଓଡ଼ିଶା।